Hello friends, welcome to my YouTube channel. ତ ଆଜି ଆମେ ଫିଫ୍ଥ ସେମିଷ୍ଟାରର ସିଲାବସ୍ ବିଷୟରେ ଜାଣିବା। ଫିଫ୍ଥ ସେମିଷ୍ଟାରରେ ଆମର କେତେଟା କୋର୍ ଅଛି ଆଉ DSC paper ଅଛି, ସେ ବିଷୟରେ ଜାଣିବା, ତା'ର କେଉଁ କେଉଁ ସବୁ ସିଲାବସ୍ ଅଛି। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମେ ଯେଉଁ ଫିଫ୍ଥ ସେମିଷ୍ଟାରର କୋର୍ 11 ଅଛି, ସେଟା ହେଉଛି ଓଡ଼ିଆ ନାଟକ ଓ ଏକାଙ୍କିକା ବିଷୟରେ। ତ ପ୍ରଥମ ୟୁନିଟ୍ରେ କ'ଣ ଅଛି ଦେଖିବା। ପ୍ରଥମ ୟୁନିଟ୍ରେ ରକ୍ତ ମାଟି ଅଛି। ରକ୍ତ ମାଟି ଗୋଟେ ନାଟକ, ସେଇଟା ହେଉଛି କାଳୀଚରଣ ପଟ୍ଟନାୟକଙ୍କର। ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଅଛି ନନ୍ଦିକା କେଶରୀ, ଯେଉଁଟାକି ମନୋରଞ୍ଜନ ଦାସଙ୍କର, ଏବଂ ସେ ୟୁନିଟ୍ 2ରେ ଆଉ ଗୋଟେ ଅଛି ତଟ ନିରଞ୍ଜନା, ଯେଉଁଟାକି ବିଜୟ ମିଶ୍ରଙ୍କର। ରକ୍ତମାଟି ନାଟକଟା ପ୍ରଥମ ୟୁନିଟ୍ରେ ଅଛି କାଳୀଚରଣ ପଟ୍ଟନାୟକଙ୍କର, ସେକେଣ୍ଡ ୟୁନିଟ୍ରେ ଅଛି ନନ୍ଦିକା କେଶରୀ ମନୋରଞ୍ଜନ ଦାସଙ୍କର ଏବଂ ତଟ ନିରଞ୍ଜନା ବିଜୟ ମିଶ୍ରଙ୍କର। ଦୁଇଟା ବିଷୟ ଅଛି, ଦୁଇଟାଙ୍କରୁ ଯେଉଁଟା ବି ପଢ଼ିବ ତୁମ ପାଇଁ ଉପଯୋଗୀ ହେବ। ତାପରେ ଆସିଲା ୟୁନିଟ୍ 3। ତାପରେ ୟୁନିଟ୍ 3ରେ ଆମର କ'ଣ ଅଛି ନା କୋକୁଆ। କୋକୁଆ ନାଟକଟା ହେଉଛି ବିଜୟ କୁମାର ଶତପଥୀଙ୍କର। ତା ସହିତ ଆମର ଆଉ କ'ଣ ଅଛି? ଅଗ୍ରଦୂତ କଟକ କିମ୍ବା ଭୁକା, ମଙ୍ଗଳୁଚରଣ ବିଶ୍ୱାଳଙ୍କର ୟୁନିଟ୍ 3ରେ ଅଛି ଏତିକ। ତାପରେ ଅଛି ୟୁନିଟ୍ 4ରେ ଏକାଙ୍କିକା ଆମର ଅଛି। ଏସବୁ ଯେଉଁ ତିନିଟା ୟୁନିଟ୍ ଥିଲା ନାଟକ ଥିଲା, ଏବେ ଏକାଙ୍କିକା ଅଛି ୟୁନିଟ୍ 4ରେ କ'ଣ ନା ସ୍ମୃତି ବିଭ୍ରାଟ, ଯେଉଁଟାକି ପ୍ରାଣବନ୍ଧୁ କରଙ୍କର, ଏବଂ ଆଉ ଗୋଟେ ଏକାଙ୍କିକା ଅଛି ଛଦ୍ମବେଶୀ, ଯେଉଁଟାକି ବିଶ୍ୱଜିତ ଦାସଙ୍କର। ତାପରେ ୟୁନିଟ୍ 5ରେ ଅଛି ପ୍ରକଳ୍ପ ପ୍ରସ୍ତୁତି, ସେଇଟା ପ୍ରୋଜେକ୍ଟ କରାଯାଏ। ତାପରେ ଆମେ ଦେଖିବା କୋର୍ 11 ସରିଗଲା, କୋର୍ 12ରେ କ'ଣ ସିଲାବସ୍ ଅଛି। ତ କୋର୍ 12ରେ ଆମର ଅଛି ଓଡ଼ିଆ କଥା ସାହିତ୍ୟ। ଓଡ଼ିଆ କଥା ସାହିତ୍ୟ ଅଛି କୋର୍ 12। ତାର ୟୁନିଟ୍ 1ରେ ଅଛି ଓଡ଼ିଆ କଥା ସାହିତ୍ୟର ବିକାଶ କର୍ମ। ତାପରେ ଓଡ଼ିଆ କଥା ସାହିତ୍ୟର ବିକାଶ କର୍ମରେ ଆମର ଉପନ୍ୟାସକୁ ବୁଝେଇବ ଆଉ ଗଳ୍ପକୁ ବୁଝେଇବ, ତ ସେଇଟା ପଢ଼ିବେ। ତାପରେ ଆସିଲା ଆମର 6 ମାଣ 8 ଗୁଣ୍ଠ ୟୁନିଟ୍ 2ରେ, ଯେଉଁଟାକି ଫକୀରମୋହନ ସେନାପତିଙ୍କର ଉପନ୍ୟାସ, ଯେଉଁଟାକି ସେ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠକୁ 1897 ମସିହାରେ ଲେଖିଥିଲେ। ସେଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ଆସିଲା ୟୁନିଟ୍ 3ରେ ଦାନାପାଣି। ଦାନାପାଣି ଉପନ୍ୟାସ, ଯେଉଁଟାକି ଗୋପୀନାଥ ମହାନ୍ତିଙ୍କର, ଏବଂ ତା ଅରରେ ଆଉ ଗୋଟେ ବିଷୟ ଅଛି ନୟନତାରା, ଯେଉଁଟାକି ଦୟାନିଧି ମିଶ୍ରଙ୍କର ଉପନ୍ୟାସ। ତାପରେ ୟୁନିଟ୍ 4ରେ ଅଛି ଗଳ୍ପ ସାହିତ୍ୟ। ଗଳ୍ପ ସାହିତ୍ୟରେ ଆମର ତିନିଟା ଗଳ୍ପ ଅଛି। ଗୋଟେ ହେଉଛି ଦେବଦାରୁ ବିଧାତା, ଯେଉଁଟାକି ଗୋଦାବରୀଶ ମହାପାତ୍ର। ତାପରେ ଆମର ଅଛି ତା ଅରରେ ମାଂସର ବିଳାପ, ଯେଉଁଟାକି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଏବଂ ତା ଅରରେ ଏବଂ ଆଉ ଗୋଟେ ଅଛି, ତିନିଟା ଗଳ୍ପ ଯେହେତୁ ଆଉ ଗୋଟେ ଅଛି ମଧୁବନର ମେୟର, ତ ଏଇଟା ହେଉଛି ମନୋଜ ଦାସଙ୍କର। ତାପରେ ୟୁନିଟ୍ 5ରେ ସେମିତି ପ୍ରକଳ୍ପ ପ୍ରସ୍ତୁତ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କରିବ। ତାପରେ ଆସିଲା, ଏଇଟା ସରିଗଲା କେଉଁଟା ନା କୋର୍ 11 ଆଉ 12। ତାପରେ ତୁମର ଅଛି DSC paper. ଡିଏସ୍ସିରେ ବି ସେମିତି ଦୁଇଟା ପେପର୍ ଅଛି। ତ ଡିଏସ୍ସିର ଦୁଇଟା ପେପର୍ କ'ଣ ଅଛି ଦେଖିବା। ତ ଡିଏସ୍ସିରେ ତୁମର ଯେଉଁ ପ୍ରଥମ ପେପର୍ ଅଛି, ସେଠାରେ ଅଛି କ'ଣ DSC 1, ଯେଉଁଟା ଓଡ଼ିଶାର ସାଂସ୍କୃତିକ ଇତିହାସ ବା ଓଡ଼ିଆ ସାହିତ୍ୟ। ତ ସେଥିରେ ଆମର ପ୍ରଥମ ୟୁନିଟ୍ରେ ଅଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ତାପରେ ୟୁନିଟ୍ 2ରେ ଅଛି ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି, ତିନିଟା ସଂସ୍କୃତି ବିଷୟରେ। ତାପରେ ୟୁନିଟ୍ 3ରେ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। ତ ଇଏ ଥିଲା DSC 1 ଏବଂ ତାପରେ ଆମର ଅଛି DSC 2। ତ DSC 2ରେ କ'ଣ ଅଛି ଦେଖିବା। DSC 2ରେ ଆମର ଅଛି ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ। ତ ଶିଶୁ ସାହିତ୍ୟ ଅଛି ଆଉ ବିଜ୍ଞାନ ଭିତ୍ତିକ ସାହିତ୍ୟ ଅଛି। ତାର ୟୁନିଟ୍ 1ରେ କ'ଣ ଅଛି ନା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାର ଭେଦ, ୟୁନିଟ୍ 1ରେ ଅଛି। ଦେନ୍ ୟୁନିଟ୍ 2ରେ କ'ଣ ଅଛି ନା ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା। ତାପରେ କ'ଣ ଅଛି ୟୁନିଟ୍ 3ରେ? ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର, ସେଟା ଗୋଟେ ହେଉଛି ଉପନ୍ୟାସଟେ, ପୃଥିବୀ ବାହାରେ ମଣିଷ। ତାପରେ ଆସିଲା 4 ୟୁନିଟ୍ରେ କ'ଣ ଅଛି ନା ବିଚିତ୍ର ବିଶ୍ୱ। ବିଚିତ୍ର ବିଶ୍ୱ ଗୋଟେ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧଟେ, ସେଟା ହେଉଛି ଦେବକାନ୍ତ ମିଶ୍ରଙ୍କର। ତ ଇଏ ଥିଲା ଫିଫ୍ଥ ସେମିଷ୍ଟାରର ଆମର ଦୁଇଟା କୋର୍ ଏବଂ ଦୁଇଟା DSC paper, DSC 1 ଆଉ DSC 2, core 11 ଆଉ କୋର୍ 12ର ସିଲାବସ୍ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବ ଆଉ ଯେତେ ପାରୁଛ ସେତେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସେମାନେ ସବୁ ସିଲାବସ୍ ବିଷୟରେ ଜାଣିପାରିବେ। ଧନ୍ୟବାଦ।